ତ ହାଇ ସମସ୍ତଙ୍କୁ, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଜି ମୋତେ ବହୁତ ଫ୍ରି ଲାଗୁଛି, ବହୁତ ହାଲକା ଲାଗୁଛି, ବହୁତ ବହୁତ ମାନେ କେମିତି କହିଲେ ଟିକେ ମାନେ ଆପଣମାନେ ମୋ କଥାରୁ ଜାଣିପାରୁଥିବେ ମୋତେ କେତେ ଫ୍ରି ଲାଗୁଛି। ଆଉ ଏବେ ତ ମୁଁ ପୁରା ରେଡ଼ି ହେଇନାହିଁ, ଅଧା ରେଡ଼ି ହେଇଛି। ଏବେ ରେଡ଼ି ହେଇକି ଯିବି ମାର୍କେଟ। ଆପଣମାନେ କହୁଥିବେ ଦେହ ଭଲ ହେଇଥିନେ ପୁଣି ମାର୍କେଟ ବାହାରିଗଲା। ଏଇ କ'ଣ କି ମାର୍କେଟ କାମ ନଥିଲେ ତ ଜଣେ କାହିଁକି ଯିବ ନା କ'ଣ, ସେଇଟା ତ ଠିକ୍ କଥା ନା। ତ ନିହାତି କାମ ଅଛି, ଗିଫ୍ଟ ଆଣିବାର ଅଛି, ତ ସେ ପାଇଁ ରେଡ଼ି ହେଇସାରିଛି ଯିବା ପାଇଁ। ଗୋଟେ ଭଲ ଗୋଟେ ଗିଫ୍ଟ ନେବାକୁ ପଡ଼ିବ। ରାତିରେ ଗୋଟେ ପ୍ରୋଗ୍ରାମ୍ ଅଛି, ପ୍ରୋଗ୍ରାମକୁ ଯିବାକୁ ଅଛି, ତ ସେଥିପାଇଁ ଗୋଟେ ରିସେପସନ୍ ପାର୍ଟି ଅଛି, ତ ତା ପାଇଁ ଗିଫ୍ଟ ଆଣିବାକୁ ପଡ଼ିବ। ତ ତା ସହିତ ବି ଅନ୍ୟାନ୍ୟ କାମ ବି ଅଛି, ଆଉ ସେ କାମ ସିକ୍ରେଟ୍, ସେଟା ଆଗକୁ ଦେଖିଲେ ଜାଣିବେ କେଉଁ କାମ ପାଇଁ ଆମେ ଆଉ କିଛି ଆଣିବାକୁ ଯାଉଛୁ। ତ ଆଜି ପାଗ ପୁରା ଭଲ ନାହିଁ, ଆଜି ମେଘୁଆ ପାଗ କରିଛି, ଖରା ନାହିଁ, ତ ଭଲ ଲାଗିବ ଯିବା ପାଇଁ ମାର୍କେଟ। ତ ରେଡ଼ି ହେଇଯିବା। ଟବଲାଜି ସରିଲା ତ?
କାମ କରିକି ଜ୍ୱର।
ଜ୍ୱର ଆସିଗଲାଣି କାମ କରିକି।
ଲେବର ମାନେ କେତେ ପଇସା ପଡ଼ନ୍ତାନି।
ହଉ, ମୁଁ ଫଟାଫଟ ବାହାରି ପଡୁଛି, ତମେ ଗାଧେଇ ପଡ଼। ଆଇନେ ମୋର ଢେର କାମ ଜାଣିଥ। ଫାଇନାଲି ମୁଁ ରେଡ଼ି ହେଇସାରିଛି। ହାଲକା ଫୁଲକା ମେକଅପ୍ ହାଲକା ଫୁଲକା ହିଁ ନେଉଛି, କାହିଁକିନା ରାତିରେ ଯେହେତୁ ଟିକେ ନେବି, ତ ଏବେ ଯଦି ଫୁଲ୍ ନେଇ ନେବି ତାହେଲେ ଫେସ୍ଟା ଟିକେ ଖରାପ ହେଇଯିବନି। ଚାଲନ୍ତୁ ମାର୍କେଟ ଯିବା, ପୁରା ଭଲସେ ଜଲ୍ଦି ଜଲ୍ଦି ଖତମ କରିବାର ଅଛି, ବହୁତ ସାରା କିଛି କିଣିବାର ଅଛି, ତ ପୁରା ଜଲ୍ଦି ଜଲ୍ଦି ଯିବା ଆଉ ଜଲ୍ଦି ଜଲ୍ଦି ରିଟର୍ନ କରିବା। ଚାଲନ୍ତୁ ସମସ୍ତେ ବୁଲିବାକୁ ଯିବା ମାର୍କେଟ।
ହଁ, ଝିଅ ପଇସା ଦେଲା ସେଠି ବ୍ୟାଗ ଗୋଟେ ନେଇଛୁ ନା?
ହଁ, ନେଇଛି। ଚାଲ ଚାଲ, ଜଲ୍ଦି ଚାଲ, ଲେଟ୍ ହେଉଛି।
ସେଠୁ ଭାଇ ଆମର
କ'ଣଟା?
40 ସେ କହୁନା 40 ଟଙ୍କା ମୋବାଇଲଟା ନମ୍ବରଟା ସେଭ୍ କରିକି ମତେ ଦେଇଦେ।
ତମକୁ।
A few moments later.
ହାଏ ସମସ୍ତଙ୍କୁ, ଏବେ ନା ଇଭିନିଂ ଟାଇମ୍, ଆଉ ଆଜି ଇଭିନିଂ ନା ଇଭିନିଂ ଟାଇମ୍ ନୁହଁ, ଏବେ 7:30 ହେଇଗଲାଣି। ଆଉ ମୁଁ ଏବେ ଯାଉଛି ରେଡ଼ି ହେବା ପାଇଁ।
ରିସେପସନ୍ ପାର୍ଟି ପାଇଁ। ତ ଇଏ ହେଉଛି ଶାଢ଼ୀ, ମୁଁ ଏଇ ଶାଢ଼ୀ ପିନ୍ଧିବି। ତ ତା ସହିତ ହାଲକା ଫୁଲକା ମେକଅପ୍, ଟିକେ ହାଲକା ଫୁଲକା ହେୟାର ଷ୍ଟାଇଲ୍ ସବୁ କରିବା। ତ ଚାଲନ୍ତୁ, ମୁଁ ଫାର୍ଷ୍ଟ ନା ମୋ ଡ୍ରେସ୍ ଶାଢ଼ୀଟାକୁ ପିନ୍ଧିଦିଏ, ତାପରେ ମୁଁ ଆପଣଙ୍କ ପାଖରେ ଫୁଲ୍ ରେଡ଼ିଟା ସେୟାର କରିବି। ଚାଲନ୍ତୁ। ଓକେ, ତ ମୁଁ ଶାଢ଼ୀ ପିନ୍ଧି ସାରିଛି, ଏବେ ପୁରା ରେଡ଼ି ହେଇଯିବା। ଟିକେ ମେକଅପ୍ ସେକଅପ୍ ନେବା। ମେକଅପ୍ ସେକଅପ୍ ତ बनता है ନା। ତ।
ପୁରା ମାନେ ପେଟେ ଖାଇ ଖାଇକା ପେଟ ଭର୍ତ୍ତି। ମୁଁ ଏତେ ଖାଇଦେଇଛି ଯେ ମୁଁ ହଲି ପାରୁନି। ଆକ୍ଚୁଆଲି ମୁଁ ଖାଦ୍ୟ କମ୍ ଖାଇଛି, ମାନେ ଆଇସ୍କ୍ରିମ୍ ଗୁପଚୁପ୍ ଟିକେ ବେଶୀ ଖାଇଦେଇଛି। ମୁଁ ଗୁପଚୁପ୍ କମ୍ ଖାଇଛି, ଗୁପଚୁପ୍ 7 ପିସ୍ ଖାଇଛି, 7 ପିସ୍, କିନ୍ତୁ ଆଇସ୍କ୍ରିମ୍ ଖାଇଦେଇଛି 6 ପିସ୍। ଓ ମାଇ ଗଡ୍! ତେଣୁ ଏତେ ପେଟ ଭର୍ତ୍ତି ନା ମୁଁ ପୁରା ହଲ ଢୋଲ କରିପାରୁନି। ଆମ ରୁମ୍ର ହାଲତ ଆପଣମାନେ ଦେଖନ୍ତୁ କେମିତି ହେଇଯାଇଛି। ମୁଁ ଆକୁ ଏବେ ଗୁଛେଇ ସାରିଲା ବେଳକୁ ବୋଧେ ମୁଁ ଯେତିକି ଖାଇଦେବି ସେତିକି ହଜମ ହେଇଯାଇଥିବ, ପୁଣି ମୁଁ ଆଉ କ'ଣ ଏବେ ଖାଇବି କହିଲେ। ତେଣୁ ମୋତେ ଏତିକି ଏବେ ଗୁଛେଇବାକୁ ପଡ଼ିବ। ମୁଁ ଗଲାବେଳେ ନା ମାନେ ଟିକେ କାଢ଼ି ପକେଇଥିଲି କି କେଟା ଲଗେଇବି କେଟା ଲଗେଇବି, ଅକା ପକା ହେଇକି ଲଗେଇ ପକେଇଥିଲି। ଆଉ ଏବେ ତାକୁ ଗୁଛେଇବି। ଆଉ ହେଉଛି କେଜାଣି କ'ଣ ମୋ ନାକଟା ବଥା କରୁଛି, ବୋଧେ ବ୍ରଣ ବାହାରିବ ବୋଧେ ନାକରେ। ଖରାରେ ବୁଲିଲେ ମୁହଁ ସତରେ, ଆଉ ପାଣି ଯଦି ସର୍ଟ ଥିବ ନା, ମୋ ମୁହଁରେ ବ୍ରଣ ଟିକେ ବାହାରି ପଡ଼େ। କିନ୍ତୁ କିଛି ଟେନସନ୍ ନାହିଁ, ମୁଁ ୟାକୁ ଛେପ ଲଗେଇ ଲଗେଇ ପୁରା ମାନେ ଠିକ୍ କରିଦେବି, ୟାକୁ ଚିହ୍ନ ବର୍ଣ୍ଣ ହିଁ ଉଠେଇଦେବି। ଆଉ ଏଇଟା ବି ଗୋଟେ ଜଷ୍ଟ ବାହାରିବ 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 ହେଉଛି, କାହିଁକିନା ବଥା କରୁଛି ମାନେ ମୋର ବାହାରି ପାରେ। ତ କାଲିଠୁ ଛେପ ଲଗେଇବା ଅଭ୍ୟାସ କରିବି। ଆଉ ଅଭ୍ୟାସ ନାହିଁ, ମୋର ଅଭ୍ୟାସ ଅଛି, ଛେପ ଲଗେଇଦେବି ଆଉ ଦେଖିବି ମୋର ସବୁ ପୁରା ଚୁଟକି ମାରିକି ପିମ୍ପଲ୍ ସବୁ ଗାୟବ ହେଇଯିବ। ତେଣୁ ମୁଁ ସେଥିପାଇଁ ଆପଣମାନଙ୍କୁ କୁହେ କି ପିମ୍ପଲ୍ ବାହାରିଲେ, ମାନେ ବାହାରିବା ଆଗରୁ ଆପଣମାନଙ୍କୁ ଟିକେ ବଥା ଲାଗିବ ଗୋଟେ ଜାଗାରେ, ତ ଜାଣିପାରିବେ ପିମ୍ପଲ୍ ବାହାରୁଛି। ସେଇ ସମୟରେ ଆପଣ ବାସି ଛେପ ମାରିବେ, ଦେଖିବେ ଆପଣଙ୍କ ପିମ୍ପଲ୍ଟା ସେଇଠି ଥମିଯିବ। ତେଣୁ ମୁଁ ସେଇଆ ହିଁ କରେ ଆଉ ଆପଣମାନଙ୍କ ପାଖକୁ ସେଇଆ ହିଁ କହୁଛି, ଆପଣମାନେ ବି ସେଇଆ କରନ୍ତୁ। ଆଉ ଏବେ ବେଶୀ କିଛି କଥା କହିବିନି, ଏବେ ଯାଉଛି ମୁଁ ପୁରା ସବୁ କିଛି ସଜାଡ଼ିବି, ରୁମ୍କୁ ସଜାଡ଼ିବି, ତାକି ଯେତିକି ଟାୟାର୍ଡ ମୋତେ ଲାଗୁଛି ନା, ତାକୁ ପୁଣି ଟାୟାର୍ଡଟାକୁ ତ ପୁଣି ଭଲ କରିବାକୁ ପଡ଼ିବ କି ନାହିଁ, ରେଷ୍ଟ ନେବାକୁ ପଡ଼ିବ। ସେଥିପାଇଁ ଏବେ ସବୁ ଆକୁ ଗୁଛେଇବି। ଗୁଛେଇ ସାରିଲା ପରେ ଓହୋ ହୋ ହୋ, କି ଶାନ୍ତି ସତରେ! ବେଡ଼୍ ଶୋଇଗଲା ପରେ କି ଶାନ୍ତି ଲାଗେ। ତ ଚାଲନ୍ତୁ ଫଟାଫଟ ଏବେ ମୁଁ ସବୁ କିଛି ପୁରା ମାନେ କ'ଣ କି ପୁରା ନର୍ମାଲ ଗେଟଅପ୍କୁ ପଳେଇ ଆସେ, ଯେଉଁଟାକି ମୁଁ ଡେଲି ଗେଟଅପ୍ ସେଇଟା ନୁହେଁ। ଏଇଟା ପିନ୍ଧିଲାକୁ ନା ମୁଁ ଗରମ ପୁରା ଅଣନିଶ୍ୱାସ ହେଇଗଲେଣି। ଏବେ ଫଟାଫଟ ଯିବା, ନର୍ମାଲ ଗେଟଅପ୍ର ପଳେଇ ଆସିବା। ଲାଗୁଛି ପେଟ ଖରାପ ହେଇଯିବ। ଆଇସ୍କ୍ରିମ୍ ତ ଖାଇବାର ନଥିଲା। ଅଭି ତାଙ୍କର ଶୋଇଲେଣି। ଅଭି ତାଙ୍କର ଶୋଇଛନ୍ତି, ମା ତାଙ୍କର ଟିଭି ଦେଖୁଛନ୍ତି। ମୁଁ ଟିକେ ମୁହଁ ଟିକେ ଫ୍ରେଶ୍ ହେଇ ଆସେ, ମୁହଁ ଧୋଇ ନଥିଲି। ଚାଲନ୍ତୁ ଟିକେ ଫ୍ରେଶ୍ ହେଇ ଆସେ। ଓହୋ, ମୁହଁ ପୁରା ଭୂତ ହେଇଯିବ। ମାନେ କ'ଣ କି ଆଖିରେ ଯେଉଁ କଳାଟା ଛାଡ଼ିବା ପାଇଁ ବହୁତ କଷ୍ଟ। ଏତେ ଜୋରସେ ସାଉଣ୍ଡ ହେଉଛି, ଯାହା ବି କହିବି କିଛି ବି ଶୁଭିବନି, ସେଥିପାଇଁ ବନ୍ଦ କରିଦେଲି। ଏଇନା ମାନେ ବାହାରୁ ଆସିଲା ପରେ ବହୁତ ଗରମ କରୁଥିଲା, ସେଥିପାଇଁ ପୁରା ଷ୍ଟାଣ୍ଡ ଫ୍ୟାନ୍ ଦେଇକି ପୁରା ଭଲସେ ହାବା ଖାଇଦେବି। ଗୋଟେ ଝରକା ଖୋଲିଦେଲା ପରେ ଥଣ୍ଡା ପବନ ଟିକେ ଦିଏ। ଦେଖିପାରୁ ଆଖିରେ କଳା ପୁରା ନେସିଗଲା ରଙ୍ଗ ହେଉଛି। ଟିକେ ଶୋଇଲା ବେଳେ ନା ଟିକେ ମୁହଁଟା ଭଲସେ କ୍ଲିନ୍ କରିକି ଶୋଇବା କଥା। ଏବେ ତ ପୁରା ଗରମ ଗୁଳୁଗୁଳିରେ ଝାଳ ବି ବୁଡ଼ିବ, ଫେସ୍ଟା ଆହୁରି ଖରାପ ହେଇଯିବ। ତେରେ ମୋତେ ପୁଣି ଆଜି ରେଷ୍ଟ ନେବାକୁ ପଡ଼ିବ। କାଲି ବହୁତ ସାରା କାମ ଅଛି। ମୁଣ୍ଡ ଟିକେ ଧୋଇବି, କାହିଁକିନା ମୁଁ ଆଜି ଟିକେ ଅଏଲ୍ ଲଗେଇଥିଲି, ମୁଣ୍ଡ ଧୋଇବି ବୋଲି ଆଜି ଧୋଇ ପାରିଲିନି। କାଲି ଧୋଇବି। ଆଉ ଧୋଇଲେ ଯାଇକି ପରଦିନ ଆଉ ଗୋଟେ ପ୍ରୋଗ୍ରାମ୍ ଅଛି, ସେଠିକି ଯିବାକୁ ପଡ଼ିବ। ତ ସେଥିପାଇଁ ଟିକେ ଭଲସେ ମୁଣ୍ଡ ଫୁଣ୍ଡ ଟିକେ ଚିକିଣା, ମାନେ କ'ଣ କି ତେଲ ଟିକେ ଲଗେଇଛି, ଆପଣ ଦେଖିବେ ଚିପଚିପା ଦେଖାଉଥିବ, ହାତର ଅଏଲ୍ ଦେଖୁଥିବ। ଅଏଲ୍ ଲଗେଇଲା ପରେ ମୋ ଚୁଟିଟା ଯେତେବେଳେ ମୁଁ ପ୍ୟାକ୍ ଲଗାଉଛି ତ ମୋ ଚୁଟି ଭଲ ରେଜଲ୍ଟ ଦେଉଛି, ଷ୍ଟ୍ରେଟ୍ ହେବାର ବହୁତ ସାହାଯ୍ୟ କରୁଛି, ତ ସେଥିପାଇଁ ଲଗାଉଛି। ହବି କହିବେ ନ ଶୋଇକି ଭଟର ଭଟର ହେଉଛୁ ତ ରାତିରେ। ଜଷ୍ଟ ଏବେ ଟିକେ କ୍ରିମ୍ ଲଗେଇଦେବି, ଗରମ ଦିନ ଆସିଲାଣି। ଅବଶ୍ୟ ଏବେ ଟିକେ ବ୍ରଣ ବାହାରିଛି, ଲଗେଇବା କଥା ନୁହଁ, କିନ୍ତୁ ମୋ ଫେସ୍କୁ ଏଥିପାଇଁ ମୁଁ ଲଗାଉଛି କି ଯେଉଁ ଯାଇଥିଲି ଖରା ଗରମ ବହୁତ ମୋ ଫେସ୍ରେ ଲାଗିଛି, ସେ ପାଇଁ ଟିକେ ଲଗାଉଛି, ତାକି ମୋ ଫେସ୍ ଟିକେ ଭଲସେ ରାତିରେ କାମ କରେ। ମୁଁ ନାଇଟ୍ କ୍ରିମ୍ ଲଗେଇବି ନା ଡେ କ୍ରିମ୍ ଲଗେଇଦେଲି, ସରି ଫେସ୍ କ୍ରିମ୍, ଡେ କ୍ରିମ୍ଟା ଲଗେଇଦେଲି। ଆମ ମାଆଙ୍କର ତ ରାତି 11:30 ନହେଲେ ଶୋଇବେନି। ସେ ଏବେ ଟିଭି ଦେଖିବେ, ପୁରା ସିରିଏଲ୍ ତାଙ୍କର ସରିବ ତାପରେ ଯାଇକି ସେ ଶୋଇବେ। ଆଉ ଆମ ବାବୁଙ୍କର ପୁରା ନିଦ ହେଇଗଲାଣି। ଓକେ, ମିରର ନ ଦେଖି ମୋବାଇଲ ଦେଖି କ୍ରିମ୍ ଲଗାଉଛି। ଖରା ଗରମରେ ଯଦି ଫେସ୍ ଖରାପ ହେଇଯାଇଥିବ ନା, ଟିକେ କେୟାର କରିବାକୁ ପଡ଼ିବ।
ସତ୍ ସତ୍, ନହେଲେ ଫେସ୍ ପୁରା ଖରାପ ହେଇଯିବ, ସିଝିଯିବ, ବ୍ରଣ ବାହାରିବ, ବହୁତ ସାରା ପ୍ରୋବ୍ଲେମ୍ ହେବ। ଆଉ ମୁଁ ପ୍ରୋବ୍ଲେମ୍ କରିବାକୁ ଚାହେଁନି ମୋ ଫେସ୍ର। ତ କାଲି ଟିକେ ଦେଖିବା ନ୍ୟାଚୁରାଲି ମେକଅପ୍, ମାନେ ସରି, ନ୍ୟାଚୁରାଲି ଘରେ ଟିକେ ହୋମମେଡ଼୍ ରେମେଡ଼ି ଯେଉଁଟାକି ମୁଁ ବ୍ୟବହାର କରେ, ତାକୁ ଲଗେଇବି। ଟିକେ ଫେସ୍ଟା ଆଉ ଟିକେ ଭଲସେ କ୍ଲିନ୍ ହେଇଯିବ। ଗୋଟେ ପ୍ରକାର କ'ଣ କହି କ୍ଲିନ୍ କରିବା ଦରକାର, ଫେସ୍ଟାକୁ କ୍ଲିନଜିଂ କରିବା ପାଇଁ ପଡ଼ିବ। ଆଖିର କଳାଟା ଛାଡ଼ିନି। ମାଆଙ୍କର ଟିଭି ଦେଖା ସରିଗଲା, ମା ଟିଭି ବନ୍ଦ କରିଦେଲେ। ଏବେ ମୁଁ ବି ଯାଉଛି ଫୁଲ୍ ରେଷ୍ଟ ନେବା, କାଲି ବହୁତ ସାରା କାମ ଅଛି। ସୋ ସମସ୍ତଙ୍କୁ ମୋ ତରଫରୁ ବାଏ, ଗୁଡ଼୍ ନାଇଟ୍।